ବାଲେଶ୍ୱର ନୀଳଗିରିରେ ଏବେ ଝାଡ଼ଖଣ୍ଡି ହାତୀପଲ ଖେଳାଇଛନ୍ତି ଆତଙ୍କ। ଗତ 5 ଦିନ ହେଲାଣି ହାତୀଗୁଡ଼ିକ ନିକଟସ୍ଥ ତିନିକୋଶିଆ ଜଙ୍ଗଲରୁ ଆସି ଆଖପାଖର ଗାଁଗୁଡ଼ିକରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେବେ ସ୍ଥାନୀୟ ଯୁବକମାନେ ଏବଂ ବାହାରୁ ବୁଲିବାକୁ ଆସୁଥିବା ଦର୍ଶକ ଏହି ବଣୁଆ ହାତୀପଲ ନିକଟକୁ ଯାଇ ସେଲ୍ଫି ଉଠାଇବା ସହିତ ଢେଲା ପଥର ମାଡ଼ କରୁଛନ୍ତି। ତେବେ ବଣୁଆ ହାତୀପଲ ଆକ୍ରମଣରେ ଯେ କେତେବେଳେ କିଛି ଅଘଟଣ ଘଟିଯିବ ତାହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
ହାତୀ ସହିତ ଖେଳ, ବଣୁଆ ହାତୀପଲ ସହିତ ସେଲ୍ଫି ନେବାକୁ ଉଦ୍ୟମ, ପୁଣି ହାତୀମାନଙ୍କୁ ଢେଲା ପଥର ମାଡ଼, ହାତୀମାନଙ୍କୁ ରଗାଇ ଦୌଡ଼ିବାର ମଜା। ଏପରି ବିପଜ୍ଜନକ ଖେଳ ଦେଖାଯାଉଛି ବାଲେଶ୍ୱର ନୀଳଗିରି ଅଞ୍ଚଳରେ। ଝାଡ଼ଖଣ୍ଡରୁ 50ରୁ ଅଧିକ ବଣୁଆ ହାତୀ ପଶି ଆସିବା ପରେ ନିକଟସ୍ଥ ଗାଁଗୁଡ଼ିକୁ ଯାଇ ଫସଲ ନଷ୍ଟ କରିବା ସହିତ ଘର ଦ୍ୱାର ମଧ୍ୟ ଭାଙ୍ଗୁଥିବା ବେଳେବେଳେ ଦେଖିବାକୁ ମିଳୁଛି। ତେବେ ଏପରି ବିପଜ୍ଜନକ ହାତୀପଲ ସହିତ ଫଟୋ ଉଠାଇବା ଏବଂ ସେମାନଙ୍କ ସହିତ ଖେଳିବା ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରିପାରେ।
ତାଙ୍କର ଆଗର ଢେଲା ମାରୁଛନ୍ତି, ସେଥିପାଇଁ ସେମାନେ ଧାଇଁକି ଆସୁଛନ୍ତି।
ହାତୀ ଦେଖିବା ପାଇଁ ମଜା ତ ଲାଗୁନାହିଁ, ବାହାରିଆ ଲୋକ ଆସିକି ଏସବୁ କରୁଛନ୍ତି ଆଉ।
ହାତୀ ତାଙ୍କ ତ ଯେତି ଯାଇ ଯିବେ ସେତି ଯାଇ ଗଣେ ଯାଇ ଫେରିବେ ହାତୀ। ତାପରେ ଏ ଯେଉଁ ଫରେଷ୍ଟର ରେଞ୍ଜର ମାନେ ଅକଟ କରୁଛନ୍ତି ଏଇଠି କ'ଣ ପାଇଁ ସେଗୁଡ଼ାକ ଆମକୁ ବୁଝାଅ।
ହାତୀ ମଣିଷର ଏହି ଲୁଚକାଳି ଖେଳ ଭିତରେ ଅନେକ ସମୟରେ ଲୋକଙ୍କର ଭିଡ଼ ଜମୁଛି। ହାତୀମାନେ ମଧ୍ୟ ଭିଡ଼ ଦେଖି ଲୋକଙ୍କ ଆଡ଼କୁ ଆକ୍ରମଣ କରିବାକୁ ମାଡ଼ି ଆସୁଛନ୍ତି। ତେବେ ହାତୀମାନଙ୍କୁ ଢେଲା ପଥର ମାଡ଼ କରୁଥିବା ଏବଂ ନିକଟକୁ ଯାଇ ଫଟୋ ଉଠାଉଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୀଳଗିରି ରେଞ୍ଜର କହିଛନ୍ତି।
ନାଇଁ, ସାଧାରଣତଃ ହାତୀ ଆପଣ ଦେଖନ୍ତୁ ପ୍ରତିବର୍ଷ ଆସନ୍ତି। ଏ ବର୍ଷ ତ ଗୋଟେ ଫେଜ୍ରେ 32ଟା ଆସିଗଲେ, ବର୍ତ୍ତମାନ ମଧ୍ୟ ଆସିଛନ୍ତି। ତେଣୁ ଇଏର ପର୍ଯ୍ୟାୟକ୍ରମେ ଯେଉଁ ଆସୁଛନ୍ତି, ସେଥିପାଇଁ ଆମର ଘୋଡ଼ାଇବା ପ୍ରକାଶ ଜାରି ରହିଛି। ଯେହେତୁ ବର୍ତ୍ତମାନ ତାଙ୍କର ଗତିବିଧିକୁ ଆମେ ଷ୍ଟଡି କରୁଛୁ, କେମିତି କ'ଣ ଗୋଟେ ୟୁନିଡିରେକ୍ସନାଲ ପାଥ୍ ଦେଲେ ଦୁଇଟା ହାର୍ଡ଼ ଯେଉଁ ଅଛନ୍ତି, ଦୁଇଟା ହାର୍ଡ଼କୁ ମିଶାଇଲେ ହିଁ ଆମେ ଘୋଡ଼େଇବାର ତାର ପ୍ରଯତ୍ନ କରୁଛୁ।
ହାତୀ ମଣିଷ ଲଢ଼େଇରେ କେତେବେଳେ ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀ ମରୁଛନ୍ତି। ହେଲେ ଗଜରାଜଙ୍କ ସହିତ ଏହି ଖେଳ କେତେବେଳେ ଯେ କାହାର ଜୀବନ ନ ନେବ ତାହା କହିହେବ ନାହିଁ। ନୀଳଗିରିରୁ ବ୍ରଜକିଶୋର ପାଣି, ନ୍ୟୁଜ୍ 7।